Good morning, student.
Very good morning, sir.
ଆଜି ଆମେ ତମର ସପ୍ତମ ଶ୍ରେଣୀର ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପଢ଼େଇବା ଆଁ? ବାହାର କଲ ସମସ୍ତେ? ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର, ତାର ପ୍ରାବନ୍ଧିକ କିଏ ନା ବିନୋଦ କାନୁନଗୋ। ଫାଷ୍ଟ ଆମେ ଲେଖକ ପରିଚୟ ବିଷୟରେ ଜାଣିବା ଆଁ? ବିନୋଦ କାନୁନଗୋ ଓଡ଼ିଆ ସାହିତ୍ୟର ଜଣେ ଅନୁବାଦକ। ଅନୁବାଦକ ବୋଲେ ଯିଏ ଗୋଟିଏ ଭାଷାରୁ ଗୋଟିଏ ଭାଷାକୁ କପି କରିବା, ଲିପିବଦ୍ଧ କରେ, ନାଇଁ କି? ଜଣେ ଇଂରାଜୀ ଲେଖା ହେଇଛି, ସେଟା ଆମେ ତ ବୁଝିପାରିବାନି ବୋଲେ ସେଟା ଓଡ଼ିଆରେ ଅନୁବାଦ କରେ, ସେଟାକୁ ଅଛି ଅନୁବାଦକ। ବୁଝିଲେ ତ? ଶିଶୁ ସାହିତ୍ୟିକ ଓ ଜ୍ଞାନମଣ୍ଡଳୀର ସଂକଳକ ଭାବରେ ସୁପରିଚିତ। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଚଳନ୍ତା ରାଜା ରାଇଜର ଅମୁହ ନଈ, ନିରୋଗ ଦେହ, ଗୋପବନ୍ଧୁ ଓ ଗାନ୍ଧୀ କଥା ପ୍ରଭୃତି ପ୍ରଧାନ। ଏହି ପ୍ରବନ୍ଧରେ ଲେଖକ ଆଚାର୍ଯ୍ୟ ହରିହରଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ ଗୁଣାବଳୀର ବର୍ଣ୍ଣନା କରିଅଛନ୍ତି। ଏହି ପ୍ରବନ୍ଧରେ ଆଚାର୍ଯ୍ୟ ହରିହର ଜଣେ ମହାପୁରୁଷ ଥିଲେ, ହେଲା। ମହାପୁରୁଷ କିଏ? ଯିଏ ଅନ୍ୟର ସେବା କରେ, ଦେଶ ପାଇଁ ଜୀବନ ଦିଏ, ରାଜ୍ୟ ପାଇଁ ଜୀବନ ଦିଏ, ହେଲା, ଜୀବନ ଉତ୍ସର୍ଗ କରିଦିଏ, ସିଏ ହେଉଛି ମହାପୁରୁଷ, ନାଇଁ କି? ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ ଗୋଟିଏ ଯୁଗର ଅବସାନ ଘଟିଲା। ଆଚାର୍ଯ୍ୟ ହରିହର ଯେତେବେଳେ ମରିଗଲେ, ସତେ ଯେମିତିକି ଗୋଟେ ଯୁଗଟି ସରିଗଲା ଭଳିଆ ଲାଗିଲା, ନାଇଁ କି? ଯେଉଁମାନଙ୍କୁ ସେତେବେଳେ 20-25 ବର୍ଷ ବୟସ, ସେମାନେ ତାଙ୍କ ମୃତ୍ୟୁର ପ୍ରଥମ ସପ୍ତାହରେ ହିଁ କୁହାକୁହି ହେଉଥିଲେ, ଏହି ଲୋକ ଏତେ ବଡ଼ ଥିଲା, ଆମ୍ଭେମାନେ ଜାଣିପାରିନଥିଲୁ। ତ ଏତେ ବଡ଼ ଲୋକ ଥିଲେ, କିନ୍ତୁ ଆମେ ଜାଣିପାରିନଥିଲୁ ବୋଲି ଲୋକମାନେ ଆଶ୍ଚର୍ଯ୍ୟ କୁହାକୁହି ହେଲେ। ସେହିଭଳି ହେବାର କିଛି ବିଚିତ୍ରତା ନାହିଁ। ଅନେକ ସମୟରେ ବଡ଼ ବଡ଼ ଲୋକଙ୍କର ବଡ଼ପଣିଆ କେଉଁଠି ତାହା ଠିକ୍ ଭାବରେ ନ ଜାଣି ସେମାନଙ୍କ ଜୀବନର କେତେକ ଛୋଟ ଛୋଟ କଥା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଅନେକ ଲୋକ ଅଛନ୍ତି, ବହୁତ ମହତ୍ୱପୂର୍ଣ୍ଣ କାମ କରନ୍ତି, କିନ୍ତୁ ସେମାନେ ଯଦି ଛୋଟିଆ ଭୁଲଟେ କରିଦେବେ, ଆମେ ସେଟାକୁ ଧରି ବସୁ, ନାଇଁ କି? ସେମିତି ହେବା କଥା ନୁହେଁ ନା। ଆଚାର୍ଯ୍ୟଙ୍କ ସମ୍ପର୍କରେ ଏ କଥାଟି ଅଧିକ ପ୍ରଯୁଜ୍ୟ। ସେ ଛାତ୍ରାବାସରେ ବୋଲେ କ'ଣ? ହଷ୍ଟେଲ। ଏବେ ଯୋଉଟା କି ତମ ହଷ୍ଟେଲ କହିଲେ ବୁଝିବ, ନାଇଁ କି? ସେ ହଷ୍ଟେଲରେ ରହିଲା ବେଳେ କ'ଣ କରୁଥିଲା? କିଭଳି ପିଲାମାନଙ୍କର କାଛୁ ଧୋଉଥିଲେ, ଜ୍ୱର ହେଲେ କିଭଳି ରାତ୍ରି ଅନିଦ୍ରା ହୋଇ ଜଗି ରହୁଥିଲେ, ହଇଜା ଲାଗିଲା ବେଳେ ସେ କିଭଳି ନିର୍ଭୟରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା କରୁଥିଲେ, ଭଲ ଭାବେ ଅଙ୍କ ପଢ଼ୁଥିଲେ। ସେ ଭଲ ଗଣିତ କରୁଥିଲେ ମଧ୍ୟ, ନାଇଁ କି? ନିୟମିତ ସୂତା କାଟୁଥିଲେ। ବୁଢ଼ା ବୟସରେ ମଧ୍ୟ ଚାଲି ଚାଲି ଭୂଦାନ ଗ୍ରାମଦାନ ଆନ୍ଦୋଳନର ମହତ୍ଵ ବୁଝାଉଥିଲେ। ଇଂରେଜୀ ସମୟରେ ସେମାନେ କେମିତି ଆମକୁ ଲୁଟୁଥିଲେ, ସେମାନେ ମଧ୍ୟ ସେ ଲୋକମାନଙ୍କୁ ସଚେତନ କରୁଥିଲେ, ନାଇଁ କି? ଇତ୍ୟାଦି କଥା ବର୍ଣ୍ଣନା କଲାବେଳେ ତାଙ୍କ ଅସଲ ବିରାଟତ୍ଵ, ଅସଲ ମହତ୍ଵକୁ ଗୌଣ ସ୍ଥାନ ଦିଆଯାଏ। ତେଣୁ ତାଙ୍କ ବଡ଼ପଣିଆର ପ୍ରକୃତ ରୂପ ଦେଖିବାର ସୁଯୋଗ ଯୁବ ସମାଜକୁ ମିଳେ ନାହିଁ। ସେ ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ। ସେ ଗୋଟେ ଇଂରାଜୀ ବ୍ୟାକରଣ ବହି ଲେଖିଥିଲେ କ'ଣ ଓ ତାହାର ପୁନର୍ମୁଦ୍ରଣ 60 ଥର ହୋଇସାରିଲାଣି। ସେ ଗୋଟେ ବ୍ୟାକରଣ ବହି ଲେଖିଥିଲେ ଇଂରାଜୀର, ସେଟା 60 ଥର ନୂଆରେ ଲେଖାହେଲାଣି, ମାନେ ଏତେ ସେଟା ଦରକାର ପଡୁଛି, ନାଇଁ କି? ବୋଲି କହିଲା ବେଳେ ଆମ।